ଆସନ୍ତୁ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ବିଶେଷ ଧନ୍ୟବାଦ ଦିଏ ପ୍ରଭୁଙ୍କୁ, ଏହି ଶୁଭ ସକାଳ ସମୟରେ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ପାଇଥିବାରୁ ଧନ୍ୟବାଦ ଦିଏ ଆପଣମାନଙ୍କୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେମାନେ ବାଇବେଲ ଶାସ୍ତ୍ରାଂଶ ଆମେ ଦେଖିବାକୁ ପାଇବା, ଲୂକ ପୁସ୍ତକ 16 ପର୍ବରୁ 19 ପଦ ଲେଖା ହେଇଛି। ଏହି ସ୍ଥାନରେ ଏପରି ଲେଖା ହେଇଛି, ଜଣେ ଧନୀ ଲୋକ ଆଉ ଜଣେ ଲାଜାର ଯିଏକି ଭିକାରୀ। ଆମମାନେ ଏହି ଶାସ୍ତ୍ର ଅଂଶରୁ ଦେଖିବା ଯେ ଜଣେ ଧନୀ ଲୋକ ବିଷୟରେ ଆମେ ଚିନ୍ତା କରିବା। ବାଇବେଲରେ ଧନୀ ଲୋକ ଏ ସ୍ଥାନରେ ଲେଖା ହେଇଛି, ଧନୀ ଲୋକ ପ୍ରତିଦିନ ସେ କଣ କରୁଥିଲା ଯେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ସବୁଦିନ ସେ ଆଉ ଆମୋଦ ପ୍ରମୋଦ କରୁଥିଲା। ସେ ଭଲ ଖାଦ୍ୟ ଖାଉଥିଲା, ଭଲ ବସ୍ତ୍ର ପିନ୍ଧୁଥିଲା, ଭଲ ଡ୍ରେସ, ଭଲ ବୁଟ, ଭଲ ସବୁ କିଛି ତାର ଆଉ ଏନ୍ଜୟ କରୁଥିଲା। ତା ପାଖରେ ଆଉ ଜଣେ ଆଉ ଯୋଉ ଭିକାରୀ ଲାଜାର, ତା ପାଖରେ ଖାଦ୍ୟର ଅଭାବ, ବସ୍ତ୍ର ଅଭାବ, ଆଉ ସେ ତା ପାଖରେ ପଡି ରହିଥିଲା। ଆମେ ଦେଖିବାକୁ ପାଉଛୁ ବିଶେଷ କରି ଯେ ଲାଜାର ପାଖରେ ଖାଦ୍ୟ ନାହିଁ କିମ୍ବା ତା ଶରୀର ମଧ୍ୟ ଠିକ ନାହିଁ, ସବୁ ଘା ପୂର୍ଣ୍ଣ ଏବଂ କୁକୁର ଗୁଡାକ ଆସି ଚାଟୁଥିଲେ। ଏ ଧନୀ ଲୋକ ଯାହା ତାର ମେଜର ଯାହା କିଛି ଅଇଁଠା ପଡୁଥିଲା, ସେଥିରୁ ସେ ଗୋଟେଇକି ଖାଉଥିଲା। କାଳକ୍ରମେ କଣ ହେଲା? ସେ ଲାଜାର ଯୋଉ ଭିକାରୀ ଲୋକଟା ମରିଗଲା, ତାଙ୍କ ଦୂତମାନଙ୍କ ସିଧା ସ୍ୱର୍ଗକୁ ନିଆଗଲା। ତା କାରଣ କଣ ନା, ଇଏ ଭିକାରୀ ହେଇଥିଲେ ମଧ୍ୟ, ଇଏ ଖାଦ୍ୟ ଅଭାବ ହେଇଥିଲେ, ବସ୍ତ୍ର ନଥିଲେ ମଧ୍ୟ ଇଏ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲା। କିନ୍ତୁ ଯେ ଧନୀ ଲୋକ, ସେ କାହାକୁ ବି ସାହାଯ୍ୟ କରିନଥିଲା କିମ୍ବା ଈଶ୍ୱରଙ୍କୁ ବିଶ୍ୱାସ କରିନଥିଲା। ତେଣୁ ସେ ମଧ୍ୟ ମରିକି ଯିବାରୁ ଧନୀ ଲୋକ ସିଧାସଳଖ କୋଉଠି ଗଲେ? ନର୍କରେ ପଡିଲେ। ପ୍ରିୟ ବନ୍ଧୁଗଣ, ଆଜି ଆପଣ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେମାନେ ଅବ୍ରାହମ କୂଳକୁ ଯିବେ। ଅବ୍ରାହମ କୂଳ କହିଲେ ଈଶ୍ୱରଙ୍କ କୂଳକୁ ଯିବେ। ତେଣୁ ଆଜି ଆମମାନେ ଚିନ୍ତା କରିବା, ଆମମାନେ ଆଜି କି ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ କି? ଯଦି ଆମମାନେ ବିଶ୍ୱାସ କରୁନୁ ପ୍ରଭୁଙ୍କୁ, ତେବେ ଆମ ପାଇଁ ନରକରେ ଆମେ ପଡିବା। ତେଣୁ ଆଜି ଆମେ ଶାସ୍ତ୍ର ଅଂଶରେ ଦେଖିବାକୁ ପାଉଛୁ ଯେ ସେ ଧନୀ ଲୋକ ଅବ୍ରାହମକୁ କହିଲେ, "ଅବ୍ରାହମ ପିତା, ଲାଜାରଙ୍କୁ ପଠେଇ ଦିଅନ୍ତୁ, ଏହି ଜାଗାରେ ନରକରେ ମୁଁ ପଡିଅଛି, ଗୋଟେ ଟୋପା ହେଲେ ପାଣିରେ, ପାଣି ଟୋପାଟି ହେଲେ ମୋ ଜିହ୍ୱାରେ ପକେଇ ଦିଅନ୍ତୁ।" କିନ୍ତୁ ଅବ୍ରାହମ କହିଲେ, ସେଠି ସେହି ସ୍ଥାନର ଲୋକ ଏହି ସ୍ଥାନରେ ନାହିଁ, ଏହି ସ୍ଥାନର ଲୋକ ସେଠି ନାହିଁ। ତା ମାନେ ନର୍କରେ ପଡିଥିବା ଲୋକମାନେ ସ୍ୱର୍ଗକୁ ଯାଇପାରିବେନି, ସ୍ୱର୍ଗରେ ଥିବା ଲୋକମାନେ ନର୍କକୁ ଯାଇପାରିବେ ନାହିଁ। କ୍ଲିୟର କଥା କହିଲେ। ସେଇଠୁ କହିଲେ ଧନୀ ଲୋକ, "ପିତା, ମୋର ପିତାଙ୍କ ଗୃହରେ ମୋର ପାଞ୍ଚଟି ଭାଇ ଅଛନ୍ତି, ଲାଜାରଙ୍କୁ ଟିକେ ପଠେଇ ଦିଅନ୍ତୁ, ସେ ପରାମର୍ଶ କଲେ ମୁଁ ଯେମିତି ନର୍କରେ ପଡିଅଛି ସେମାନେ ନ ପଡନ୍ତୁ।" ସେଇଠୁ ଅବ୍ରାହମ କହିଲେ, ସେମାନଙ୍କ ପାଖରେ ମୋଶାଙ୍କ ବ୍ୟବସ୍ଥା, ଭାବବାଦୀଙ୍କର ବ୍ୟବସ୍ଥା ଅଛି, ତାହା ସେମାନେ ପଢନ୍ତୁ, ବିଶ୍ୱାସ କରନ୍ତୁ। କିନ୍ତୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସୁଯୋଗ ଅଛି। ଆମମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଯଦି ପ୍ରାର୍ଥନା କରିବା ନାହିଁ, ବାଇବେଲ ପଢିବା ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରିବା ନାହିଁ, ତେବେ ମରିଲା ପରେ ଆଉ ସୁଯୋଗ ନାହିଁ। ସେ ଧନୀ ଲୋକ ଚେଷ୍ଟା କଲା ତାଙ୍କର ଭାଇମାନଙ୍କ ପାଇଁ, ତାଙ୍କ ବାପା ପାଇଁ, ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ସୁଯୋଗ ଅଛି, ଆମମାନେ ଆମର ଜୀବନକୁ ପରିବର୍ତ୍ତନ କରିବା, ଆମର ମନକୁ ପରିବର୍ତ୍ତନ କର, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା। ପ୍ରିୟ ଭାଇ ଭଉଣୀମାନେ, ସେ ବହୁତ କିଛି ଆପତ୍ତି କଲା ଅବ୍ରାହମକୁ, "ଆଜ୍ଞା, ଆମର ଘରେ ଭାଇମାନେ ଅଛନ୍ତି।" ଆଉ ସେଇଠୁ ଅବ୍ରାହମ କହିଲେ, ତୁମ ପାଖରେ ମୋଶାଙ୍କ ବ୍ୟବସ୍ଥା ଅଛି, ବାବା ଯାହା ପଢନ୍ତୁ। ନାହିଁ ନାହିଁ, ସେ ଯାଇକି କହିଲେ ନିଶ୍ଚୟ ପରିବର୍ତ୍ତନ ହେବେ। ସେ କହିଲେ ହବ ନାହିଁ। ତେଣୁ ପ୍ରିୟମାନେ, ଆଜି ସମୟ ଆମମାନେ ପ୍ରଭୁଙ୍କ ନିକଟକୁ ଫେରିବା ସମୟ, ଆମମାନେ ବିଶ୍ୱାସ କରିବା ସମୟ। ସେ ଲାଜାର ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, କିଛି ନାହିଁ, ତଥାପି ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ସେ ଈଶ୍ୱରଙ୍କ ରାଜ୍ୟ ଗଲେ। ଅବ୍ରାହମର ଅର୍ଥ ହଉଛି ଈଶ୍ୱରଙ୍କ ଜାଗା ବା ଈଶ୍ୱରଙ୍କ କୂଳକୁ ଗଲେ। ଅବ୍ରାହମ କୂଳ ଅର୍ଥ ଈଶ୍ୱରଙ୍କ କୂଳକୁ ସେ ଗଲେ ଲାଜାର, ଗରିବ ହେଲେ ମଧ୍ୟ। କିନ୍ତୁ ଏ ଧନୀ ଲୋକ ଏ ପୃଥିବୀରେ ବଡ ବଡ ବଙ୍ଗଳା, ବଡ ବଡ ଭଲ ଖାଦ୍ୟ, ଭଲ ବସ୍ତ୍ର ପିନ୍ଧିକି ଜୀବନଯାପନ କରୁଥିଲା, ସେ କିନ୍ତୁ ଅନନ୍ତ ନର୍କରେ କଳବଳ ହେଇ ଆଜି ପର୍ଯ୍ୟନ୍ତ ସେ ଭୋଗ ଅଛି। ତେଣୁ ଆପଣମାନେ ଏବଂ ମୁଁ ଚିନ୍ତା କରିବା, ଆମେ ବିଶ୍ୱାସ କରିବା, ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ ଚେଷ୍ଟା କରିବା। ମୁଁ ଏତିକି କହି ସମସ୍ତେ ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ ମୋତେ। ଆମେ।